ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ। ହଁ ବତ୍ସ ରାମଚନ୍ଦ୍ର, ଏହି ଆଶ୍ରମଟି ହେଉଛି ମହର୍ଷି ଗୌତମଙ୍କର।
ଗୁରୁଦେବ,
କିନ୍ତୁ ନିଜ ଧର୍ମ ପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ଯେ ହିମାଳୟ।
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ, କୁହନ୍ତୁ ଗୁରୁଦେବ।
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାଙ୍କ ରୂପ ଦେଖି ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟାଙ୍କ ସତୀତ୍ୱ କରିଲେ ଲୁଣ୍ଠନ। ତାପସ ଗୌତମ ହିମାଳୟ ଫେରିଲେ ଆଶ୍ରମକୁ। ଯୋଗବଳେ ଜାଣିଲେ ସକଳ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦର ହୋଇ ମହାକ୍ରୋଧୀ ଦେଲେ ଅଭିଶାପ। ସେଇ ଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ହଁ, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନ୍ମ। ଋଷି ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରି ଏହି ପଥ ମଧ୍ୟ ଦେଇ ଯାଉଥିବେ ମିଥିଳା ନଗରୀ। ତାଙ୍କରି ପଦସ୍ପର୍ଶରେ ପୁଣି ଫେରି ପାଇବ ତୁମର ସେହି ପୁନର୍ଜୀବନ।
ଏହି ହେଉଛି ସେଇ ଶିଳା।
ହଁ ବତ୍ସ ରାମଚନ୍ଦ୍ର, ଏଇ ସେଇ ପାଷାଣୀ ରୂପକ ଅହଲ୍ୟା ଶରୀର।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀ ରାମ, ହେ ଜଗତ ଜୀବନ ଶ୍ରୀ ରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀ ରାମ, ହେ ଜଗତ ଜୀବନ ଶ୍ରୀ ରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଯୋଗାଧି ପୁରୁଷ ଶ୍ରୀ ରାମ। ଜଗତ ଜୀବନ ଶ୍ରୀ ରାମ, ହେ ଜଗତ ଜୀବନ ଶ୍ରୀ ରାମ।
ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ହେ ମାନବ ରୂପୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଅଛ। ହେ ଭକ୍ତ ବତ୍ସଳ ଭଗବାନ, ଋଷି ଅଭିଶାପରୁ ଅହଲ୍ୟା ପାଷାଣୀ ହୋଇ ପଡ଼ି ରହିଅଛି। ଶୀଘ୍ର ଅହଲ୍ୟାକୁ ମୁକ୍ତ କର ପ୍ରଭୁ, ମୁକ୍ତ କର। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା, ଋଷି ଶାପେ ଅହଲ୍ୟା ଲଭିଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ। ହେ ମୁକ୍ତିମୟ ଠାକୁର, ହେ ଜଗତ ମଙ୍ଗଳକାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଏ ସପ୍ତମ ଅବତାରେ ଜନ୍ମଗ୍ରହଣ କରିଅଛ। ହେ ଭକ୍ତବତ୍ସଳ ଭଗବାନ, ଭକ୍ତଙ୍କୁ ଉଦ୍ଧାର କରନ୍ତୁ ଗୌତମ ଅଭିଶାପରୁ। ଅହଲ୍ୟାକୁ ଶୀଘ୍ର ବାମ ପାଦ ଲଗାଇ ମୁକ୍ତ କର ପ୍ରଭୁ, ମୁକ୍ତ କର। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ।
ଶ୍ରୀରାମ।
ପ୍ରଣାମ ପ୍ରଭୁ। ବହୁ ଦିନ ଧରି ରହିଥିବା ଏହି ପାଷାଣୀ ଶରୀର ଆପଣଙ୍କ ପାଦ ସ୍ପର୍ଶ ମାତ୍ରକେ ମୁକ୍ତି ପାଇଯାଇଛି। ହେ ପ୍ରଭୁ ଗୋଲକ ବିହାରୀ, ଦୟାକରି ଦୟାକରି ଆପଣଙ୍କ ଶ୍ରୀଚରଣକୁ ନେଇଯାଅ ପ୍ରଭୁ, ଏତିକି ବିନତି ମୋର।
ଯାଅ ଅହଲ୍ୟା, ତୁମ ବିରହକାତର ଗୌତମ ତାପସ, ଯାଅ ତାଙ୍କରି ସେବା ଶୁଶ୍ରୂଷାରେ ଲାଗିଯାଅ ମନ। ହଁ, ମହର୍ଷି ଗୌତମଙ୍କୁ ବୋଧେ ଜଣାଇବ ପ୍ରଣାମ ମୋର।
ଯାଅ ଅହଲ୍ୟା, ହେଲ ତୁମେ ସତ୍ୟ ବିମୋଚନ, ହୁଅ ଆୟୁଷ୍ମତୀ।
ତେବେ ଯାଉଅଛି ପ୍ରଭୁ। ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ଆୟୁଷ୍ମତୀ
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ଅଯୋଧ୍ୟା ଗୁଣାତୀର, ଅଯୋଧ୍ୟା ଗୁଣାତୀର, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ।
ବତ୍ସ ରାମଚନ୍ଦ୍ର, ଏହି ତ ଅଦୂରେ ଗଙ୍ଗା ନଦୀ।
ଗୁରୁଦେବ।
ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।